ମିଳିତ ଗଣେଶ ପୂଜା କାର୍ଯ୍ୟନିର୍ବାହୀ ସଂସ୍ଥା ସଦସ୍ୟ ଅନୁଷ୍ଠାନ ପକ୍ଷରୁ ବୈଠକ। ଢେଙ୍କାନାଳରେ ଆଜି ରଥଗଡ଼ାସ୍ଥିତ ଦଧିବାମନ ମଠ ପ୍ରାଙ୍ଗଣରେ ସନ୍ଧ୍ୟା 5ଟା 30 ସମୟରେ ଗଣେଶ ପୂଜା କାର୍ଯ୍ୟନିର୍ବାହୀ ସଂସ୍ଥା ସଦସ୍ୟ ଅନୁଷ୍ଠାନ ପକ୍ଷରୁ ଗଣେଶ ପୂଜା ଓ ଭଷାଣି ଉତ୍ସବ ପାଇଁ ଏକ ବୈଠକ ବସିଥିଲା। ଏହି ବୈଠକରେ ମୁଖ୍ୟତଃ 38ଟି ପୂଜା ମଣ୍ଡପରେ 6 ଦିନ ଧରି ସହରରେ ପୂଜା ଅନୁଷ୍ଠିତ ହେବ। ସେପ୍ଟେମ୍ବର 6 ତାରିଖ ଦିନ ସବୁ ମେଢ଼ ମିନି ଷ୍ଟାଡିୟମଠାରେ ଏକତ୍ରିତ ହୋଇ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରା ଲଟେରୀ ପକାଯିବ ଓ ଭସାଣ ଉତ୍ସବ ହୋଇ ସନ୍ଧ୍ୟା 7ଟା ଭିତରେ ସବୁ ମେଢ଼ ବିସର୍ଜନ ହେବ। ଏହି ବୈଠକରେ ସଭାପତି ସୁଧାଂଶୁ କୁମାର ଦଳେଇ, ସମ୍ପାଦକ ବିଶ୍ୱନାଥ ବେହେରା, ଉପସଭାପତି କରୁଣାକର ଦଳେଇ, ସନ୍ଦୀପ ଷଡ଼ଙ୍ଗୀ, ଉମେଶ କୁମାର ବେହେରା, ଯୁଗ୍ମ ସଚିବ ବିଶ୍ୱରଞ୍ଜନ ଓଝା, ସହକାରୀ ସଚିବ ବୀରବର ସାହୁ, ସଦାନନ୍ଦ ରାଉତ, କୋଷାଧ୍ୟକ୍ଷ ଅନୁପ ଶାନ୍ତି ସ୍ୱରୂପ ମିଶ୍ର ଯୋଗ ଦେଇଥିଲେ।
ମିଳିତ କ୍ରିୟାନୁଷ୍ଠାନ କମିଟିର ଏକ୍ଜିକ୍ୟୁଟିଭ୍ ବଡି ମିଟିଂ ହେଇଥିଲା। ଆସନ୍ତା 31 ତାରିଖ ଦିନ ଗଣେଶ ପୂଜା ଉତ୍ସବ ଢେଙ୍କାନାଳ ସହରରେ 38ଟି ମେଢ଼କୁ ନେଇକରି ପାଳନ କରାଯିବ। ସେଥିପାଇଁ ଆମର ନିୟମ ଅନୁସାରେ 5 ଦିନ ପରେ 6 ଦିନ ମୂର୍ତ୍ତି ତାଙ୍କର ପୂଜା ମଣ୍ଡପରେ ପୂଜା ପାଇବେ। ସପ୍ତମ ଦିନ ମାନେ 6 ତାରିଖ, 6/9/2022 ତାରିଖ ଢେଙ୍କାନାଳ ମିନି ଷ୍ଟାଡିୟମଠାରେ ସମସ୍ତ ମେଲଣ ପଡ଼ିଆରେ ଏକାଠି ହୋଇ ସେଠୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ, 7ଟା ପର୍ଯ୍ୟନ୍ତ ବିସର୍ଜନ ହେବ। ତା ପାଇଁ ବିସ୍ତୃତ ଭାବରେ ଆଲୋଚନା କରାଗଲା, ଦାୟିତ୍ୱ ନିଆଗଲା କେମିତି ଢେଙ୍କାନାଳ ସହରରେ ମାନେ ଶାନ୍ତି ଶୃଙ୍ଖଳା ସହିତ ପୂଜା ମଣ୍ଡପରେ ପୂଜା ପାଇବା ସହିତ ଭସାଣି ଉତ୍ସବ କେମିତି ଧୁମଧାମ ଏବଂ ଶାନ୍ତି ଶୃଙ୍ଖଳାରେ ପାଳନ କରାଯିବ, ସେଥିପାଇଁ ସମସ୍ତ ପ୍ରକାର ଦାୟିତ୍ୱ ବଣ୍ଟନ କରାଗଲା। ଏବଂ ଢେଙ୍କାନାଳ ସହର ପାଖାପାଖି 50 ଉର୍ଦ୍ଧ୍ୱ ମାନେ ଯୁବକମାନଙ୍କର ଇଏ ଭସାଣି ଉତ୍ସବ ଗୋଟେ ଗଣପର୍ବ ମାନେ ପାଳନ କରାଯାଉଛି। ସେଥିପାଇଁ ଜିଲ୍ଲା ପ୍ରଶାସନକୁ ମଧ୍ୟ ସମସ୍ତ ପ୍ରକାର ସହଯୋଗ ନେଇକରି ଏ ଭସାଣି ଉତ୍ସବ କେମିତି ସମାପନ ହେବ, ସେଥିପାଇଁ ଆଜି ବୈଠକର ରେ ଆଲୋଚନା ହେଲା ଏବଂ ସମସ୍ତେ ମଧ୍ୟ ସହଯୋଗ କରିବା ପାଇଁ ମଧ୍ୟ ସହମତି ପ୍ରଦାନ କଲେ।